কেনাকাটা করুন বা কৃষ্ণকালী।
ଆମେ ଖାଲି ଦେଖୁଛୁ LG media ଆଉ ଥରେ ରିଟର୍ନ ବ୍ୟାକ୍ କେବେ କରୁଛି।
ଏଥର ଝାକାସ ମୟୁରଭଞ୍ଜ ହିସାବରେ ପଡ଼ିବ।
ଆକାଶ ମୟୂରଭଞ୍ଜରେ ରିଲିଜ ହେବ ତ ଆମେ।
ମୁହଁ ଘଷିବ କି ଏଗୁଡ଼ାରେ? ସଫା ହେଇଯିବ ମୁହଁ ପଛରେ ଆମର ଏମିତି ବି। ଛୋଟ ଛୁଆ ମଲେଇ ଖାଉଛନ୍, ମଲେଇ ଖାଉଛନ୍। ଦିଦି, ଆକ୍ଚୁଆଲି ମୋ ଖତଟା ମାନେ କ'ଣ? କୋଉ ଜିନିଷରୁ, କୋଉ କୋଉ ଇଏରୁ? ଭାଇ, କି କଞ୍ଜୁସ ଏମିତି ଭାଇ, ଚୋରି ହେଇଗଲାଣି ମୋର ଏଥିରେ। ରିଷି, ରିଷି।
ଝକାସ ମୟୁରଭଞ୍ଜ।
ଝକାସ ମୟୁରଭଞ୍ଜ। ହଁ ସାଙ୍ଗମାନେ, ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ମୟୁରଭଞ୍ଜ ମହୋତ୍ସବର ଦ୍ୱିତୀୟ ଦିନ। ଆଉ ଆଜି ମୋ ବୋଉ ଯିବ ଏଇନା ମୋ ମେଳା ବୁଲତେ। ଲତାଜି ହେଲା ମୋ ବୋଉ ଏଇନା, ମୋ ବୋଉ ଆଉ ମୁଁ ମେଳା ବୁଲତେ ଯିବା ହେଲା। ଆକ୍ଚୁଆଲି ଗୀତଟା ମୋ ବୋଉ ପାଇଁ ବଜାଗଲା ବୋଧେ, ଲାଜକୁଳି ଲତା ଗୀତଟା। ଗୀତଟା ଭଲ ତ ମୟୁରଭଞ୍ଜ ମହୋତ୍ସବର ରିଲ୍ଟା କରିକି ଆଇଲେ ତ ସେଥିପାଇଁ ଗୀତଟା ବଜାଗଲା।
ସ୍ୟାଣ୍ଡ ଆର୍ଟ ଦେଖ, ଆମ ବୋଉକୁ ଟିକେ ସ୍ୟାଣ୍ଡ ଆର୍ଟ ଦେଖେଇଦେଲି। ଆଉ ଏଇ ଯେ ବାଲିମେଳାରେ ଯେମିତି ଲାଗିଥିଲା, 100 ଟଙ୍କା ଦେଲେ 2 ମିନିଟ୍ ଯଦି ଜଣେ ଝୁଲିକି ସକ୍ସେସ୍ ହେଇଯିବ, ତାହେଲେ 1000 ଟଙ୍କା ପାଇବ ସିଏ। ସେଟା ବି ଆସିଛି ଆମ ବାରିପଦା ମୟୁରଭଞ୍ଜ ମହୋତ୍ସବକୁ ଖେଳନା। ଆଉ ସାପ ଗୁଡ଼ା ଦେଖୁଛି କେମିତି ଟୁଂ ଦବ କାମୁଡ଼ି ର, କାମୁଡ଼ି ଦେବ ର ର, କାମୁଡ଼ିବ ତୋତେ, କାମୁଡ଼ିବ ସାପ, କାମୁଡ଼ିବ ର। ହଁ, ସେପଟେ ନାଉଡଙ୍କିଆ ସାପ ଗୁଡ଼ା ଅଛି, ଢୁଣ୍ଡ ବି ଅଛି। ଯାହା ଢୁଣ୍ଡ ଦେଖିବୁ ଯା। ବଢ଼ିଆ ବଢ଼ିଆ ଟୋପି ଗୁଡ଼ା ମିଳୁଛି। ଆଉ ଟୋପି ବି ଦେଖିଦେ ଟିକେ। ଆଉ ଦେଖ ସେ, ହଁ, ସେଟା ବାବୁ 300 ଟଙ୍କା, ହାତ ମାରିନି। ଏଠି ହରେକ ମାଲ 10 ଟଙ୍କା ଅଛି, 20 ଟଙ୍କା ଅଛି, 10 ଟଙ୍କା ଅଛି, 20 ଟଙ୍କା ଅଛି। ଏଇ ଦେଖ, 20 ଟଙ୍କା। ହଁ, ଏଇ ଦେଖ, ଏଇ ଗଳିରେ, ଏଇ ଗଳିଟା ହେଲା, ଏଇ ଗଳିରେ ସବୁ କିଛି ମିଳୁଛି ହରେକ ମାଲ। ଏଠି ହରେକ ମାଲର ଜିନିଷ ଅଛି 10 20। ଚପଲ କିନ୍ତୁ 10 20 ଟଙ୍କା, ଚପଲ ବେଶୀ ଦାମ। ହେଲା, ଆସିଲେ ସିନା ଜାଣିବ, ଘରେ ବସିକି କି ଭିଡ଼ିଓ ଦେଖିଲେ କି ଜାଣିପାରିବ? ଆଉ ଦେଖ।
ଗୋପାଳ ଭାଇ, କିସ କହୁଛ?
ଆମେ ଖାଲି ଦେଖୁଛୁ LG media ଆଉ ଥରେ ରିଟର୍ନ ବ୍ୟାକ୍ କେବେ କରୁଛି।
ଏଥର ଝାକାସ ମୟୁରଭଞ୍ଜ ହିସାବରେ ପଡ଼ିବ।
ଆକାଶ ମୟୂରଭଞ୍ଜରେ ରିଲିଜ ହେବ ତ ଆମେ ଅପେକ୍ଷାରେ ରହିଲୁ।
ଭାଇ, ଏଇ କ୍ଲିପ୍ କେତେ ଲେଖା?
କମ୍ବଳ ମୁହଁ ଘଷିବ କି ଏଗୁଡ଼ାରେ? ସଫା ହେଇଯିବ ମୁହଁ ପଛରେ ଆମର ଏମିତି ବି। ବାବୁ, କୁକୁର ମାନେ ଆମର ଶୁଅନ୍ତି, ମୁଇଁ ବି ସେଇଠି ଶୋଇ ପଡ଼ିବି। ଥିଲା, ସେଟା ଅଛି ବି। ଡିଜାଇନ।
କଡ଼ା ସବୁ ସାଧା ମସଲା। କ୍ୟାମେରାମ୍ୟାନ୍ ମଙ୍ଗଲ ଭାଇ।
ମୟୁରଭଞ୍ଜ ମହୋତ୍ସବର ସବୁଠୁ ଅଲଗା ଆଉ ୟୁନିକ୍ ଜିନିଷ ଲାଗିଲା ମୋତେ ଏଇ ଝାଡ଼ୁଟା। ଆଗରୁ ଟିଭିର ଆଣ୍ଟିନାଟା ଏମିତି ଟେକୁଥିଲେ, ତାପରେ ଆସିଲା ସେଲ୍ଫି ଷ୍ଟିକ୍ଟାକୁ ଏମିତି ଟେକୁଥିଲେ, ଏଥରକା ଘର ଝାଡ଼ୁଟାକୁ ଏମିତି ଟେକତେ ହେଉଛି। ସଲିଡ୍ ହେଇଛି ଏ ଝାଡ଼ୁଟା, ମାନେ ଘରର କୋଣ କୋଣରେ ପାଇବ। ଘର ଲୋକ କହିବେନି, ଭାଇ ଟିକେ ହେଲ୍ପ କର ତ, ଝାଡ଼ୁ ଟିକେ ମାରିଦେ ତ, ଟିକେ ଝାଡ଼ୁ ମାରିଦିଅ ତ, କେହି କହିବେନି। ନିଜ କାମ ନିଜେ କରିଦେବେ। ଏଇ ଝାଡ଼ୁଟା ଦରକାର।
ଭାଇ କାଳିଆ। ଭାଇ, କେତେ ଲେଖା ମୁଢ଼ି? ଭାଇ, ମୟୁରଭଞ୍ଜ ମହୋତ୍ସବରେ ଆଇବ, ଯଦି ମୁଢ଼ି ନ ଖାଇବ ତାହେଲେ କିଟା ଖାଇବ? ମୟୁରଭଞ୍ଜ ମହୋତ୍ସବରେ ମସଲା ମୁଢ଼ି ଆଗେ। ଲେଖା ମୁଢ଼ି ବିକ୍ରି କରୁଛନ୍ତି। ଯେତେବେଳେ ଆସିବେ ମୟୁରଭଞ୍ଜ ମହୋତ୍ସବ ଆସିବେ ନା 20। ଛୋଟ ଛୁଆ ମଲେଇ ଖାଉଛନ୍, ମଲେଇ ଖାଉଛନ୍। ସାବାସ, ମେଳାର ନାଁ ତୁମେ ହିଁ ରୋଶନ କରିବ।
ଆଉ ଯଦି ମୋ ମେଳା ଆଇବ, ମଲେଇ ନ ଖାଇବ, ଆଖି ନ ଖାଇବ।
କାନଟା ଯେ ସିରସିର କରିବ ତାପରେ।
ପାଙ୍କୁ ଖୋଜିବି ଚାରିଆଡ଼େ।
ପାଙ୍ଖୁ ତୋଡ଼ି ମିଳିବ। ବୋଉ ବୁଲି ବୁଲି ବିଛିରେ ଆଇସ୍କ୍ରିମ୍ ଖାଉଛି। ମଲେଇ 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 ମଲେଇ।
ଯାହା ଖଡ଼କାଇ ଭାବେ ପରିଚିତ। କୁସୁମୀ, ରାଇରଙ୍ଗପୁର, ବିଜାତଳା ଓ ତତ୍ସମେତ ପାଖାପାଖି ଅଞ୍ଚଳମାନଙ୍କରେ ଥିବା ଅଧିବାସୀମାନଙ୍କ ଚାଷ କାମ ପାଇଁ ତତ୍କାଳୀନ ଯୋଜନା ବୋର୍ଡର ଚେୟାରମ୍ୟାନ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏହି ଡ୍ୟାମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ 1972 ମସିହା ଫେବୃଆରୀ 28 ତାରିଖ ଦିନ, ଯାହାକି ଜନମାନସ ପାଇଁ ଉତ୍ସର୍ଗୀକୃତ କରିଥିଲେ ତତ୍କାଳୀନ କେନ୍ଦ୍ର ଖଣି ଓ ଇସ୍ପାତ ମନ୍ତ୍ରୀ ବିଜୁ ପଟ୍ଟନାୟକ 1979 ମସିହା ଜୁନ 24 ତାରିଖରେ। ଏହି ମାଟିବନ୍ଧର ଉଚ୍ଚତା 26.5 ମିଟର ଓ ଲମ୍ବ 204.5 ମିଟର। ଏ ବନ୍ଧ ଅନେକ ସମ୍ପର୍କର ଅକୁହା କଥା ସାଇତି ରଖିଛି ତା ହୃଦୟରେ, ସୁଖ ଦୁଃଖର ମୂକସାଥୀ ସାଜିଛି ଏବଂ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାରେ ସମର୍ଥ ହୋଇଛି ଏହି ନଦୀବନ୍ଧ। ଏହି ନଦୀବନ୍ଧ ବାମନଘାଟିର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଗଣିତ ହେବା ସହ ମୟୁରଭଞ୍ଜ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ ଲୋକାଦୃତ। ଆଜି ସେହି ବିଶାଳ ପ୍ରତିକୃତି ଅଷ୍ଟମ ମୟୁରଭଞ୍ଜ ମହୋତ୍ସବର ମଞ୍ଚରେ ଉଦ୍ଭାସିତ ହୋଇ ଉଠିଛି ଚିର ଲାବଣ୍ୟର ଗନ୍ତାଘର ସାଜି। ସେହି ନଦୀବନ୍ଧର ପ୍ରତିକୃତି ଆଜି ବହୁଗୁଣିତ କରୁଛି ଅଷ୍ଟମ ମୟୁରଭଞ୍ଜ ମହୋତ୍ସବର ଏହି ମଞ୍ଚକୁ।
କି ସୁନ୍ଦର ସୁନ୍ଦର ଫଟୋରେ ବାପା, ଖାଲି ଝାକାସ ଝାକାସ ଫଟୋ, ଖାଲି ଝିଲମିଲ ଝିଲମିଲ କରୁଛି। ପାଖରୁ ଦେଖିଲେ ଖାଲି ଚିକମିକ ମିକମିକ ଜରି ଗୁଡ଼ା ଲାଗିଛି। ଆଉ ତୁମର କେତେ ବଢ଼ିଆ ବଢ଼ିଆ ଲାଗୁଛି ଏଗୁଡ଼ା, ମାନେ ଜରି କଟେଡ଼ ହେଇଛି। ଉଫ୍, ସେ ତ ଦେଖିକି ଫଟୋ ମନ ଖୁସି ହେଇଯିବ, କାନ୍ଥର ଚାନ୍ଦ ସାନ୍ଦ ବଢ଼େଇ ଦେବ। ମାନେ ଏଇ ଯେଉଁ ଘୋଡ଼ା ସାତଟା ଦୌଡ଼ୁଛି, ମୋତେ ପସନ୍ଦ ହେଲା, ଏଇଟା ମୁଁ ଟିକେ ଦେଖୁଥିଲି, ଏତେ ବଢ଼ିଆ ଲାଗୁଛି, ମାନେ ନିଜେ ନ ଦେଖିଲେ ଜାଣିପାରିବେନି। ଥରେ ଆସନ୍ତୁ ମୟୁରଭଞ୍ଜ ମହୋତ୍ସବରେ, ବୁଲନ୍ତୁ, ଦେଖନ୍ତୁ, ନିଜ ଆଖିରେ ଦେଖିବେ, ନିଜେ ବିଶ୍ୱାସ କରିବେ। ଉଫ୍, ଦେଖୁଛନ୍ତି ତ କେମିତି ଦେଖାଯାଉଛି ପ୍ଲାଷ୍ଟିକ୍ କୋଟେଡ଼ଟା, ଆଉ କାନ୍ଥରେ ଲାଗିଲେ କାନ୍ଥର ଚାରି ଚାନ୍ଦ ବଢ଼େଇଦେବ।
ମେଳାର 360 ଭ୍ୟୁଟା ଦେଖୁଛନ୍ତି ତ, କେତେ ବଡ଼ ଲାଗୁଛି ମେଳାଟା।
ଏପଟେ ଶାଢ଼ୀ ଦୋକାନ ଅଛି।
ଉଫ୍, ମୟୁରଭଞ୍ଜ ମହୋତ୍ସବ ମୟୁରଭଞ୍ଜର ସବୁଠୁ ବଡ଼ ମେଳା। ଆଉ ଏଇ ମେଳାକୁ ଯଦି ଆପଣ ନ ଆସୁଛନ୍ତି ନା, ଜାଣିବେ ଯେ ବହୁତ ବଡ଼ ମିସ୍ କଲେ। ଆଉ ସେଇଠିକୁ ଯିବା ଆମେ, ଦେଖିବା କେମିତି କିସ ହେଇଛି। ହରିଣ ଅଛି ଆଗ ଏଇଠି ଟିକେ। ଆମେ କମ୍ପୋଷ୍ଟ ଖତ ମିଳୁଛି, ମୋ ଖତ, ତା ମାନେ କ'ଣ, କିସ କେମିତି କିସ ତିଆରି ହେଇଛି, ଆମେ ଟିକେ ଦେଖିବା, ବୁଝିବା ଏଇଟା କ'ଣ ଜିନିଷ। ନୂଆ କନସେପ୍ଟ, ନୂଆ ଜିନିଷ, ମୋ ଖତ।
ଦିଦି, ଆକ୍ଚୁଆଲି ମୋ ଖତଟା ମାନେ କ'ଣ? କେଉଁ ଜିନିଷରୁ, କେଉଁ କେଉଁ ଇଏରୁ? ଏଇ ଯେଉଁ ଡଷ୍ଟବିନ୍ରେ ଯେଉଁ କମ୍ପୋଷ୍ଟ ପକେଇ ଦିଆଯାଉଛି ପରିବା ଚୋପା, ସେଇ ପରିବା ଚୋପାରେ। Thank you ଦିଦି।
ନାଳରେ ପଡ଼ିଯାଇଥିଲା, ଇଏ ରହିଯାଇଛି। ତା ମା ଛାଡ଼ି ଦେଇକି ପଳେଇଲା ତ, ଆଉ ସେ ନାଳରେ ପଡ଼ିଯାଇଛି, ସେଥିପାଇଁ ତାକୁ ଉଠେଇବା ପାଇଁ କେହି ନାହିଁ। ନା, ହରିଣ ଜରୁନି, ସେ ଅନେଇ ଦେଇଛି ସିଆଡ଼େ। ଆଉ କଚି ମୋଡ଼ାକୁ ପହଁରୁଛି।
ସେଇ ପଟରେ ବୁଲୁଥିଲ।
ଅଜଗରଟାରେ।
ଅଜଗରଟା ନା କିସଟା?
ଆପୋ।
ଲତା, ତାହେଲେ ପୁରା ଶିମିଳିପାଳ ବୁଲିଲ, ବାଘ ଦେଖିଲ, ସବୁ ଦେଖିଲ ତ? ଆଉ ଯିଏ ଯାହା ବାକି ଅଛି ଏଇଠି ଆସିକି ଖୋଜିବ, ହେଲା। ଆଉ ଆସିବେ ଭାଇ, ମୟୁରଭଞ୍ଜ ମହୋତ୍ସବ ନ ଆସିଲେ ମୟୁରଭଞ୍ଜ ମହୋତ୍ସବ ଫାଙ୍କା ଲାଗିବ। ଆସ ଆମର। ଭାଇ, ଭାଙ୍ଗିଦବ। ଏବେ ଟ୍ରେନଟା ପଳେଇଲା ଭାଇ, ଟ୍ରେନଟା। ଏବେ ଲତା, ତୁମ ଟ୍ରେନଟା ଆସୁଛି ଯେ।
ବହୁତ ବହୁତ ଧନ୍ୟବାଦ ନମ୍ବର 1। ଖୁବ ସୁନ୍ଦର ପ୍ରଦର୍ଶନ ଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ
ମୁଇଁ ବି ଝୁଲବି, ଟ୍ରେନରେ ବସିବି।
ବର୍ତ୍ତମାନ ଛୋଟିଆ ସଭା କାର୍ଯ୍ୟଟି କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ, କିନ୍ତୁ
ହଁ।
ସେଇ ଶିମିଳିପାଳ ସୁନ୍ଦରୀ ପାଇଁ ମନ ଗୁମୁରି ଗୁମୁରି ଗାଇ ଉଠେ ସୁଷମା ପାଲଟି ଯାଏ ଦାର୍ଶନିକ। ସବୁରି ଉର୍ଦ୍ଧ୍ୱରେ ଥାଇ ଅନେକଙ୍କ କଥା ବୁଝୁ ବୁଝୁ ଥକି ପଡ଼େନି ସେ। ଅନେକ ଜଳ
ଉତ୍ସବର 2 ଦିନ। ମୁଇଁ ତ କହିଥିଲି ମୟୁରଭଞ୍ଜ ମହୋତ୍ସବ ଯିବି ବୁଲତେ, ବାରିପଦା ପୋଡ଼ା ଚିକେନ୍ ଟିକେ ଖାଇବି। ଆର୍ ଚିକେନ୍ ପୋଡ଼ା ଖାଇତେ ମୋର ବହୁତ ଦିନର ଇଚ୍ଛା ଅଛି। ବମ୍ବୁ ଚିକେନ୍ ଟିକେ ଖାଇବି। ଆର୍ ମୋ ମାମୁଁ ଦୋକାନକେ ଯେବେ ଆଜି ବମ୍ବୁ ଚିକେନ୍ ଟିକେ ଖାଇବା। ହୟ ଗୋ ମାମୁଁ, ଟିକେ ବମ୍ବୁ ଚିକେନ୍ ଦିଅ। ମୋର ବୋଉକୁ ଯେ ସେଠି ଠିଆ କରିଛ ନା, ରୁହ, ତୁମର ସବୁ ଶିଖିଯିବ, ଲାଷ୍ଟରେ ତୁମର ଦୋକାନ ସାମ୍ନାରେ ଆଉ ଗୋଟେ ଦୋକାନ ପକେଇଦେବ। ଦେଖୁଛ ନା କେମିତି ଫେସବୁକ୍ରେ ଭିଡ଼ିଓ ଛାଡ଼ୁଛି ଝାକାସ ମୟୂରଭଞ୍ଜରେ ଚିକେନ୍ ଫିକେନ୍ ରୋଷେଇ କରିକି। ରୁହ ରୁହ, ତୁମେ ଠିଆ କରିଛ, ତାକୁ ଜଲ୍ଦି ଦିଅ, ନହେଲେ ଜାଣିନି କି ସେ ଖାଇବୁ ଖଟ ଭର୍ତ୍ତି, ମରବୁ ପେଟ ଭର୍ତ୍ତି। ତାକୁ ଆଉ ଖାଇତେ ଦେଇଦିଅ, ସେ ସାଇଡ଼୍ ଯାଅ। ଓହ ଆ, ସେ ଲାଳ ଗଳେଇ ପକେଇଲେଣି ରେ। ଦେଖ ରେ, ଦେଖ ଦେଖ ଦେଖ। ଓ, କେମିତି ଲାଗୁଛି? କେମିତି ଟେଷ୍ଟ କରିବୁ? କର କର, କେମିତି ଲାଗୁଛି କହିବୁ, ଜଲ୍ଦି କର। ଆ ଆ ମକେ ଟିକେ ଦିଅ, ମୁଇଁ ବି ଖାଏ। ମାମୁଁ ଗୋ, ମକେ ତୁମେ ଏମିତି କେନ ଶତ୍ରୁ ମିତ୍ର କରୁଛ? ତାକେ ଦେଇଦେଲ, ମକେ ଦଉନ। ହଁ, ମକେ ଟିକେ ଦିଅ। ହଁ, ଆସିଗଲା ମାମୁଁ। Thank you, thank you, thank you, thank you.
ଯିଏ ଖାଇବ ପଳେଇ ଆସ।
ପୁରା ଷ୍ଟେଜ୍ ସାମ୍ନାରେ ହେଇଛି ବାରିପଦା ପୋଡ଼ା ଚିକେନ୍, ବମ୍ବୁ ଚିକେନ୍।
କହିବୁ ତାପରେ
ଷ୍ଟେଜରେ ଉଠେଇ କହିଦେ।
ବୁଝିପାରିଲ? ମାମୁଁ ଭଞ୍ଜା। ହେ, ଲତାକୁ ଡାକିକି ଗୀତ ପକେଇଲ। ଭାଇ, ଖାଇକି ମର, ମଲା ବେଳେ ଚାରିଜଣ ଦରକାର। ପେଟ ପୁରା ଖାଇକି ମର। ମୟୁରଭଞ୍ଜ ମୋ ସହିତ ରେଣ୍ଡାମ ଖାଇବ। ଭାଇ, ବୁଝିବା ପାଇଁ ଏଠୁ ଛଡ଼େଇ ଖାଇ ଦଉଛନ୍ତି। ଭାଞ୍ଜା ସେଟା ବ୍ୟସ୍ତ ଅଛି ପରା। ଏଇନା ସେଠି ପକୋଡ଼ା ଖାଇଲୁ। ଯା। କିଛି ହବନି, ଖାଲି କାନ୍ଦୁଛି। ହଁ, ଚାଲ। ଏଇ ঋଷି, ঋଷି, ঋଷି। ହେଇଛି। ଚାଲ।
ଆଉ ଯାହାଙ୍କର ଆଖି ଚକାଚକା, ମୋ ପାଖରେ ସରିଯିବ ରେ। ହାତ ପାଦ ନଥାଇ ମଧ୍ୟ, ଯାହାଙ୍କର ହାତ ପାଦ ନଥାଇ ମଧ୍ୟ ସାରା ସଂସାରକୁ ଚଳାନ୍ତି, ସେଇ ଜଗତର
ଶୁଖି ଯାଉଛି ଡୋରି।
ଆମେ ଯାଉଛୁ ଭାଞ୍ଜା। ହୋଇ ହୋଇ। ଦ୍ୱିତୀୟ ଦିନ ମୟୁରଭଞ୍ଜ ମହୋତ୍ସବ ବୁଲି ସାରିଲେ, ଆଉ ନେକ୍ସଟ ତ କାଲି ଅଛି। ଆଜି ତ ଯାହା ମସ୍ତି କଲେ କଲେ, ନେକ୍ସଟ କାଲି କରିବା। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ଝାକାସ ମୟୁରଭଞ୍ଜ ଲେଖିଦେବ। Bye bye.
ଭଲ ଗୋଟେ ଖାଇବ।
ଖାଉଥା।